ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଗୁରୁତର ରୋଗୀଙ୍କୁ ଡ୍ରେସିଂ ଷ୍ଟିଚ୍ କରୁଛନ୍ତି ମେଡିକାଲ ସିକ୍ୟୁରିଟି ଗାର୍ଡ। ଏ ଭିଡିଓ ଭାଇରାଲ ହେବା ପରେ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ସୂଚନା ମୁତାବକ, ଗତକାଲି ଅପରାହ୍ନରେ କୋରେଇ ଥାନା ଭାଲୁକାହୁଡ଼ି ଛକ ନିକଟରେ ଦୁର୍ଘଟଣାରେ ଦୁଇ ଜଣଙ୍କର ଆହତ ହୋଇ ଚିକିତ୍ସା ନିମନ୍ତେ ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ହାତ ଗୋଡ଼ ଭାଙ୍ଗିଯିବା ସହିତ ମୁଣ୍ଡରେ ଆଘାତ ଲାଗିଥିଲା। ତେବେ ଦାୟିତ୍ୱରେ ଥିବା ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ତୁରନ୍ତ ଡ୍ରେସିଂ ରୁମ୍କୁ ପଠାଇ ଦେଇଥିଲେ। ଆଉ ଡ୍ରେସିଂ ରୁମ୍ରେ ଦୁଇ ଜଣ ପୁରୁଖା କର୍ମଚାରୀ ଥିଲେ ମଧ୍ୟ ଆହତ ବ୍ୟକ୍ତିଙ୍କ ମୁଣ୍ଡର କ୍ଷତକୁ ସୁରକ୍ଷାକର୍ମୀ ସିଲେଇ କରିଥିଲେ। ଛୁଞ୍ଚି ସୂତା ଧରି ପୁରୁଖା ସ୍ୱାସ୍ଥ୍ୟକର୍ମୀଙ୍କ ସମ୍ମୁଖରେ ସୁରକ୍ଷାକର୍ମୀ ସିଲେଇ କରୁଥିଲେ ମଧ୍ୟ କେହି କିନ୍ତୁ ଏହାକୁ ବିରୋଧ କରିନଥିଲେ। ଏହି ଘଟଣା ବିଷୟରେ ଆମେ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଯେଉଁ ଆମର ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟିରେ ଯେଉଁ ସାର୍, ଯେଉଁ ସିକ୍ୟୁରିଟି ଗାର୍ଡ ଜଣକ ଯେଉଁ ସିଲେଇ କରି ଆସୁଛନ୍ତି।
ହଁ, ମୁଁ ସେଟା ପଚାରି ବୁଝୁଥିଲି। ସିକ୍ୟୁରିଟି ଗାର୍ଡ ସେଠି ଜଷ୍ଟ ଆସିଷ୍ଟ କରୁଛି, କିନ୍ତୁ ଯିଏ ଷ୍ଟିଚ୍ କରୁଛି ସିଏ ଆମର ଡ୍ରେସର।
ନାଇଁ ସାର୍, ଷ୍ଟିଚ୍ ସେ କରୁଛନ୍ତି, ସେ ଭିଜୁଆଲି ଯାହା କହିଦେଇଛି ଆମ ପାଖରେ ସାର୍ ଯେଉଁ ମିଳିଛି, ଭାଇରାଲ ହେଉଛି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସିକ୍ୟୁରିଟି ଗାର୍ଡ ନିଜେ ସାର୍ ଛୁଞ୍ଚି ଧରିକି ଷ୍ଟିଚ୍ କରୁଛନ୍ତି।
ସେଟା ମୁଁ ଆକ୍ଚୁଆଲି ଛୁଟିରେ ଅଛି ଆଜି। ମୁଁ କାଲି ଆଫ୍ଟରନୁନରେ ସେଟା ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦେବି।
ସାର୍, ସାଧାରଣରେ ସାର୍ ଯାହା ଚର୍ଚ୍ଚା ହେଉଛି, ଏହା ମେଡିକାଲ ଅଫିସରଙ୍କର ଅପାରଗତା ଲାଗି ଏଇସବୁ କାର୍ଯ୍ୟ ହେଉଛି, ମେଡିକାଲରେ ଏଇସବୁ କାର୍ଯ୍ୟ ଯାହା ହେଉଛି।
କାଲି ଆଫ୍ଟରନୁନରେ ମୁଁ ଗୋଟେ ଇନକ୍ୱାରି କରିକି ଦେବି।
ବ୍ୟାସନଗର ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।